ବାତ୍ୟା ତିତଲି ପ୍ରଭାବରେ ପ୍ରବଳ ବର୍ଷାକୁ ୩ ଦିନ ବିତିଗଲାଣି, ତଥାପି କଟକ ସହର ତଳି ଅଞ୍ଚଳରେ ଜମି ରହିଛି ପାଣି। ନୂଆପଡ଼ା ବାଲିସାହି ଅବସ୍ଥା ତ ନ କହିବା ଭଲ। ଜଳବନ୍ଦୀ ଜୀବନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ପାଣି ଘେରରେ। ବିଶେଷ କରି ସହରର ନୂଆପଡ଼ା ବାଲିସାହି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଘର ଭିତରେ ଓ ବାହାରେ ଜମି ରହିଛି ପାଣି। କାଠଯୋଡ଼ି ନଦୀ କୂଳରେ ଏସବୁ ଅଞ୍ଚଳ ଥିବାରୁ ସହଜରେ ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଇଏ ଆଜ୍ଞା ପ୍ରତିବର୍ଷ ବର୍ଷା ହେଲା ମାନେ ଏଠି ପାଣି, ଯଦି 2 ଦିନ ଲଗାତାର ହେବ ଏଠି 15 ଦିନ ପାଣି। କିନ୍ତୁ ବିଶେଷ କରି ଏଇଟା କାଲି ରାତିରୁ ଯେଉଁଟା ହେଇଛି ବହୁତ ଅତ୍ୟଧିକ ପାଣି ହେଇଛି, ଯେଉଁଟାକି କେବେ ହେଇନଥିଲା। ନାଇଁ ଆଜ୍ଞା, କିଛି କାମ ନାହିଁ, ବନ୍ଦ କରିକି ବସିବାକୁ ପଡ଼ୁଛି। ଚାରିଆଡ଼େ ତ ପାଣି ଆପଣ ଦେଖୁଛନ୍ତି, ବାହାରେ ଯେମିତି ଘର ଭିତରେ ତାଠୁ ଅଧିକା ପାଣି, ଘର ଭିତରେ ବାହାରେ ପାଣି, ଘରର ନିଜର ରୋଷେଇ ବି ନାହିଁ। ତ ଆଉ ବେପାର କଥା କ'ଣ କରିବୁ, କୁଆଡ଼େ କ'ଣ ଯିବୁ?
ଏଇଠି 3-4 ବର୍ଷରୁ ଆମେ ଭଡ଼ା ରହିଲୁଣି, 3-4 ବର୍ଷ ସମସ୍ୟା। ତାପରେ ଏଠି ମେଜର ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଆମେ ରାତିରେ ଯେଉଁ ଛୁଆ ପିଲା ରହୁଛନ୍ତି, ସାପ ବେଙ୍ଗ, ଏଠି ବି ସାପ ବେଙ୍ଗ ବି ଯିବା ଆସିବା କରୁଛନ୍ତି, ସେଇଟା ଆମ ପାଇଁ ମେଜର ସମସ୍ୟା। ପଶି ହେଉନି, ଗାଡ଼ି ନେଇକି ଯିବୁ, ସେଠି ଖାଲ ଅଛି, ଗାଡ଼ି ଗଳି ପଡ଼ୁଛି, ସେଇଠୁ ଓହ୍ଲେଇକି ଗାଡ଼ି ଷ୍ଟାର୍ଟ ହେଇଯାଉଛି, ଦୁନିଆ ପ୍ରକାର। ଆମେ ତ ଭଡ଼ାଟିଆ ରହିଛୁ, କାହିଁକି କେମିତି ପ୍ରଶାସନ ଦୃଷ୍ଟିରୁ କିଛି ନାହିଁ। ଘର ମାଲିକ କହିଛୁ, ସେ ଯେତିକି କରିବା କଥା କରୁଛନ୍ତି, ସେ ବି ସଫିସିଏଣ୍ଟ ନୁହେଁ।
ଚଳିତ ବର୍ଷ ତିନିଥର ଲଘୁଚାପ ଜନିତ ବର୍ଷା କାରଣରୁ ନୂଆପଡ଼ା ବାଲିସାହି ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଏଥର ଅବସ୍ଥା ଜଟିଳ ହୋଇଛି। ଏନେଇ ସ୍ଥାନୀୟ କର୍ପୋରେଟର ଓ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଗୋଟିଏ ଦୁଇଟି ଅଞ୍ଚଳରେ ବିଳମ୍ବରେ ମୋଟର ଲାଗିଥିବା ଲୋକେ କହିଛନ୍ତି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଓ ନୂଆ କଲୋନୀରେ ଆଦୌ ଡ୍ରେନ୍ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଏଇଟା ନୂଆପଡ଼ା ବାଲିସାହି ଏରିଆ। ଆଉ ଏଠି ଯେତେବେଳେ ବି ଟିକେ ବର୍ଷା ହେବ, ପାଖାପାଖି 1.5 ଫୁଟ 2 ଫୁଟ ପାଖାପାଖି ଏଠି ପାଣି ହେଇଯାଉଛି। ଲୋକମାନଙ୍କୁ ଯିବା ପାଇଁ ଅସୁବିଧା, ସବୁ ସେପଟେ ଗାଡ଼ି ରଖିକିରି ପାଦରେ ଗଲାବେଳକୁ ବି ଆଣ୍ଠୁଏ ଖଣ୍ଡେ ପାଣି ହେଇଯାଉଛି। ଯେତେବେଳେ ବି ବର୍ଷା ହେଉଛି, ପାଣି ଡ୍ୟାମ୍ପ ହେବା କଥା ହିଁ ହେବ। ତାପରେ ଡ୍ରେନେଜ୍ ସିଷ୍ଟମଟା ଏଠି ସେଭଳିଆ ମାନେ ସୁଇଟେବୁଲ୍ ଡ୍ରେନେଜ୍ ସିଷ୍ଟମଟା ନାହିଁ, ସେଥିପାଇଁ ଲୋକମାନେ ସଫରିଂ ହେଉଛନ୍ତି। ଆଉ।
ଦିନକ ପରେ ଦୁର୍ଗାପୂଜା ଥିବାବେଳେ ଲୋକେ ଏକ ପ୍ରକାର ଜଳବନ୍ଦୀ। ତେଣୁ ପ୍ରଶାସନ ଏଥିପ୍ରତି ଶୀଘ୍ର ଧ୍ୟାନ ଦେବାକୁ ଲୋକେ ଦାବି କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ସ୍ୱର୍ଗତ APJ Abdul କଲାମଙ୍କର ଆଜି ହେଉଛି ଜନ୍ମଦିନ। କଲାମ ଥିଲେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଓ ଅନୁପ୍ରେରଣାର ଉତ୍ସ। ତାଙ୍କର ପୁରା ନାଁ ଅବଦୁଲ ଫକୀର ଜୈନୁଲାବଦ୍ଦିନ ଅବଦୁଲ କଲାମ। କଲାମଙ୍କ ଉଦ୍ୟମରେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି, ଭୂପୃଷ୍ଠରୁ ଭୂପୃଷ୍ଠଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ ଆଜି ବିକଶିତ ହୋଇପାରିଥିଲା। ଏଥିସହ ପ୍ରତିରକ୍ଷା ଗବେଷଣା ବିକାଶ ପ୍ରତିଷ୍ଠାନ ଓ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଏକ ନୂତନ ଶିଖରରେ ପହଞ୍ଚି ପାରିଥିଲା। 2002ରୁ 2007 ପର୍ଯ୍ୟନ୍ତ ସେ ଥିଲେ ଭାରତର ରାଷ୍ଟ୍ରପତି। ରାଷ୍ଟ୍ରପତି ପଦରୁ ଅବ୍ୟାହତି ନେବା ପରେ ସେ ଜଣେ ସମାଜସେବୀ, ଲେଖକ ଓ ଶିକ୍ଷାବିତ୍ ଭାବରେ କର୍ମତତ୍ପର ଥିଲେ। 1931 ମସିହା ଆଜିର ଦିନରେ ତାମିଲନାଡୁର ରାମେଶ୍ୱରମରେ କଲାମଙ୍କର ଜନ୍ମ ହୋଇଥିଲା। ସରଳ ଓ ଜୀବନଯାପନ ଉଚ୍ଚାଭିଳାଷ ଯୋଗୁଁ କଲାମ ଲୋକଙ୍କ ରାଷ୍ଟ୍ରପତି ଭାବରେ ପରିଚିତ ଥିଲେ। ଜାତିସଂଘର ଅନୁମୋଦନ କ୍ରମେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ବିଦ୍ୟାର୍ଥୀ ଦିବସ ଭାବରେ ପାଳନ କରାଯାଉଛି।